ଅସହାୟ ବିଧବାଙ୍କ ଅଧାପନ୍ତରିଆ ଆବାସ ଗୃହ,ଟଙ୍କା ସମ୍ପୂର୍ଣ୍ଣ ଉଠାଇ ଠିକାଦାର ଛୁ। ଜଣେ ଅସହାୟ ବିଧବା ମହିଳା ସରକାରଙ୍କ ତରଫରୁ 2018 ମସିହାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲେ। ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ଜଣେ ଠିକାଦାରକୁ ଘରଟିକୁ କରିବାକୁ କହିଥିଲେ। ଠିକାଦାର କାମଟିକୁ ଛାତ ଲେବୁଲ କରି ସମସ୍ତ ବିଲ୍ ଯଥାକ୍ରମେ 35,000, 45,000, 10,000, 10,000 କରି 1 ଲକ୍ଷ ଟଙ୍କା ଉଠାଇ ନେଲେ ସତ, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏଯାବତ ଛାତଟିକୁ ସମ୍ପୂର୍ଣ୍ଣ କଲେ ନାହିଁ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁଳିମାଟି ପଞ୍ଚାୟତ ଯାତ୍ରାକୁସୁମ ଗ୍ରାମରେ। ସୂଚନା ଥାଉ କି, ସ୍ୱର୍ଗତ ନିଶିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ବାସନ୍ତୀ ପ୍ରଧାନଙ୍କ ନାମରେ 2018 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର କାର୍ଯ୍ୟାଦେଶ ପାଇଥିଲେ। ବାସନ୍ତୀ ନିଜେ କରିବା ପାଇଁ ଧୋକଟା ଗ୍ରାମ ପଞ୍ଚାୟତ କୁଣ୍ଡାକୋଟ ଗ୍ରାମର ଠିକାଦାର ଶ୍ରୀଧର ଖିଲାରଙ୍କୁ ଦେଇଥିଲେ। ଠିକାଦାର ଶ୍ରୀଧର ଖିଲାର ଘରଟିକୁ ଛାତ ନ ପକାଇ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଥିଲେ। ବାସନ୍ତୀ ଠିକାଦାର ପାଖକୁ ବାରମ୍ବାର ଯାଇ ଘରଟିକୁ ସମ୍ପୂର୍ଣ୍ଣ କରିବାକୁ ଗୁହାରି କଲେ ମଧ୍ୟ ଠିକାଦାର ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏହାକୁ ବ୍ଲକ ପ୍ରଶାସନ ଗୁରୁତର ସହ ଦେଇ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବାସନ୍ତୀ ଅଭିଯୋଗ କରିଛନ୍ତି।
ନାଁଟା କ'ଣ?
ବାସନ୍ତୀ ପ୍ରଧାନ।
ସ୍ୱାମୀ ନାଁ?
ନିଶିକାନ୍ତ ପ୍ରଧାନ।
ଘର?
ଘର କୁଳିମାଟି ଯାତ୍ରା କୁସୁମ।
ଘରଟାକୁ କେତେ ଟଙ୍କା ଆସିଥିଲା?
1,30,000।
1,30,000। କଣ୍ଟ୍ରାକ୍ଟର କିଏ ନେଇଥିଲା?
ସିରିଆ।
ସିରିଆ କ'ଣ ଖିଲାର?
ଖିଲାର।
ତା ଘର କୋଉଠି?
ଧକୁଟା।
ଧକୁଟା ପଞ୍ଚାୟତ କୋଉଠି ତାର?
କୁଣ୍ଡାକୁଟ।
ସେ କେତେ ଟଙ୍କା ନେଇଥିଲା?
କେତେ ଟଙ୍କା ନେଲା ସିଏ ତା ସାଙ୍ଗେ ତ ଗନୁ, ଉଠେଇଲା, ସିଏ ଚାଲିଲା ଆଉ ଆଣିଛାଡ଼ିଲା, ହେଇଠି ବନ୍ଧ ପାଖରେ ଓହ୍ଲେଇ ଦେଲା, ସିଏ ସିଆଡ଼େ ଫେରିକିରି ପଳେଇଲା। ମୁଁ ଘରକୁ ଆସିଲି। ତାପରେ କହିଲା କାଲିଠୁ ଘର ଷ୍ଟାର୍ଟ ହେବ କହିଲା।
ଏପର୍ଯ୍ୟନ୍ତ କରୁନି?
କରୁନାହିଁ। ମୁଁ 2-3 ଥର ଗଲି, ଫେରିଲି, ହଁ ହଁ କହିଲା, ଆଜି ପର୍ଯ୍ୟନ୍ତ ନାହିଁ।
ଆନନ୍ଦପୁର କୁଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।